କିଛି ସମୟ ପରେ ଗଞ୍ଜାମ ଜିଲ୍ଲାର ରାଜନୈତିକ ମହଲରେ ଏକ ପରିବର୍ତ୍ତନ ଆସିବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବେ। ଆମ ସହ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପଚାରିବା। କ'ଣ କହିବା ସାର୍, କେତେ ବର୍ଷ ଧରି ଆପଣ କଂଗ୍ରେସ ଦଳରେ ଥିଲେ, କେଉଁ କାରଣ ଯୋଗୁଁ କଂଗ୍ରେସ ଦଳ ଛାଡ଼ିଲେ?
କାରଣ କହିବାର ବର୍ତ୍ତମାନ ଆଉ ସମୟ ନାହିଁ, କାହିଁକି ଆର ଆଗରୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସଭା ସମିତିରେ ମୁଁ କହିସାରିଛି, ତେଣୁ ତାକୁ ପୁନରାବୃତ୍ତି କରିବାକୁ ଚାହୁଁନୁ। ଆଜି ଆମର ମିଶ୍ରଣ ପର୍ବ ଅଛି ଏବଂ ଦିନ 1 ବେଳେ ଆମେ ବ୍ରହ୍ମପୁର ଷ୍ଟାଡିୟମରୁ, ବାରାକ ଷ୍ଟାଡିୟମରୁ ଆମେ ବାହାରିବୁ ଏବଂ ଖଲିକୋଟ କଲେଜ ଷ୍ଟାଡିୟମରେ ପହଞ୍ଚିବୁ। ମୁଖ୍ୟମନ୍ତ୍ରୀ 3ଟାରେ ଆସିକି ପହଞ୍ଚିବେ। 3ଟାରୁ 3:40 ଆମର ପ୍ରୋଗ୍ରାମ ଅଛି, ସେଥିରେ ମିଶ୍ରଣ ପର୍ବ ହେବ। ଏବଂ ଏଇଟା ତ କାହାକୁ ଅଛପା ନାହିଁ, ସମସ୍ତେ ଏ ବିଷୟରେ ଜାଣିଛନ୍ତି ଏବଂ ଆପଣମାନେ ମଧ୍ୟ ଗଣମାଧ୍ୟମରେ, ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବହୁବାର ଚର୍ଚ୍ଚା ହେଇଛି, ବିଭିନ୍ନ କାରଣ କ'ଣ ସବୁ ଅଛି। ତେଣୁକରି ଆଉ ମୁଁ ତାକୁ ପୁନରାବୃତ୍ତି କରିବାକୁ ଚାହୁଁନି।
କ'ଣ କହିବା ସାର୍, ଆପଣଙ୍କ ସହ କିଏ କିଏ ମିଶୁଛନ୍ତି? ବ୍ରହ୍ମପୁରର ଯେଉଁ କର୍ପୋରେଟର ରହିଛନ୍ତି, ଅନ୍ୟ ଏନ୍ଏସିର ମଧ୍ୟ କିଛି କାଉନସିଲର ରହିଛନ୍ତି, କିଏ କିଏ ଆଜି ଯୋଗ ଦେବେ?
ଆମ ସହ 20,000 ସମର୍ଥକ ଯାଇକିରି ମିଶିବେ। ସେ ଭିତରେ କର୍ପୋରେଟର ଅଛନ୍ତି, ପୂର୍ବତନ କର୍ପୋରେଟର ଅଛନ୍ତି, କାଉନସିଲର ଅଛନ୍ତି, ଛତ୍ରପୁରର ଯେଉଁ କହୁଛନ୍ତି ଆପଣ ଅଛନ୍ତି, ଆସ୍କାର ମଧ୍ୟ କାଉନସିଲର ଜଣେ ଅଛନ୍ତି, ସିନିୟର ଆଡ଼ଭୋକେଟ୍ସ ମିଶୁଛନ୍ତି। ଜୟପୁରରୁ ସୁଧୀର ଷଡ଼ଙ୍ଗୀ, ଆମର ପିସିସି ମେମ୍ବର ଜୟପୁରରୁ, ସିଏ ଆସିଛନ୍ତି, ସିଏ ଏଠି ଜଏନ୍ କରୁଛନ୍ତି ଆଜ୍ଞା। ଜୟପୁରରୁ ମୋର ଜଣେ ବନ୍ଧୁ, ସିଏ ଆସିକି ଜଏନ୍ କରୁଛନ୍ତି। ତ ବିଭିନ୍ନ ଜରିଆରେ ସବୁ ବହୁ ନେତୃବୃନ୍ଦ ଜଏନ୍ କରୁଛନ୍ତି ଏବଂ ନେତୃବୃନ୍ଦ ଯେତିକି ଆମ ପାଇଁ ଇମ୍ପର୍ଟାଣ୍ଟ ନାହିଁ, ଆମର କର୍ମୀ ଆମ ପାଇଁ ସେତିକି ଇମ୍ପର୍ଟାଣ୍ଟ। ତେଣୁ ଆମେ ନେତୃବୃନ୍ଦ ନାଁ ନେବା ଅପେକ୍ଷା ସମସ୍ତ କର୍ମୀ, 20,000 କର୍ମୀ ଆମ ସହିତ ଯାଉଛନ୍ତି, ସେଇଟା ଆମ ପାଇଁ ଗର୍ବ ଏବଂ ଗୌରବ।
ଯାହା ବି ଶୁଣୁଥିଲେ, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଗଞ୍ଜାମ ଜିଲ୍ଲା ସମେତ କୋରାପୁଟ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ଆମ ସହ ଅଛନ୍ତି ଏଆଇସିସିର ସଦସ୍ୟ ଯିଏ ରହିଛନ୍ତି ବିକ୍ରମ ପଣ୍ଡା, ସିଏ ବି ଦଳରୁ ଇସ୍ତଫା ଦେଇଛନ୍ତି, ଆଜି ବିଜେଡ଼ିରେ ଯୋଗ ଦେବେ। ଚାଲନ୍ତୁ ତାଙ୍କୁ ପଚାରିବା, ବିଜେଡ଼ିରେ ଯୋଗ ଦେବେ, କ'ଣ କହିବା ସାର୍? ଆଜି ଆପଣ ଦଳ ବଳ ନେଇ ଆଜି ବିଜେଡ଼ିରେ ଯୋଗ ଦେବେ, କ'ଣ କହିବା ଏଥିପାଇଁ?
ଆମେ ନବୀନ ବାବୁଙ୍କ ଦୃଢ଼ ନେତୃତ୍ୱ, ସରଳ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ତାକୁ ଆଧାର କରି, ଯେହେତୁ ଆମର ମୁଖ୍ୟ ମୁଦ୍ଦା ବିକାଶ ଥିଲା ଏବଂ ଆଜି ନବୀନ ବାବୁ ଯେଭଳି ଭାବେ ବିକାଶ ଧାରା ତାଙ୍କର ଚାଲୁ ରହିଛି, ସେ ବିକାଶ ଧାରାରେ ଏବଂ ତାଙ୍କର ଦୃଢ଼ ନେତୃତ୍ୱକୁ ବିଶ୍ୱାସ କରି ଗୋଟେ ଶୃଙ୍ଖଳିତ ଦଳ ଏବଂ ଧର୍ମ ନିରପେକ୍ଷ ଦଳ ସହିତ ଆମେ ଆଜି ସାମିଲ ହେବା ପାଇଁ ଯାଉଛୁ।
କ'ଣ ଭାବୁଛନ୍ତି ଆପଣ, ସାମିଲ ହେବା ପରେ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲାର କ'ଣ ଉନ୍ନତି କରିବେ ବୋଲି ଆଶା ରଖିଛନ୍ତି? ଏ ଯେଉଁ ଦୀର୍ଘ ବର୍ଷ ଧରି କଂଗ୍ରେସ ଦଳ ରହିଥିଲେ।
ଦୀର୍ଘ 20 ବର୍ଷ ହେଲା ଆମର ଲଢ଼େଇ ଚାଲିଥିଲା ବିକାଶ ପାଇଁ। ବ୍ରହ୍ମପୁରର ପାନୀୟ ଜଳ ସମସ୍ୟା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ଆପଣଙ୍କର ପରିମଳ ବ୍ୟବସ୍ଥା, ଏସବୁ ବ୍ୟବସ୍ଥାରେ ବର୍ତ୍ତମାନ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଦୟାରୁ, ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରୁ ବର୍ତ୍ତମାନ ବ୍ରହ୍ମପୁର ସହରରେ ପାନୀୟ ଜଳ ସମସ୍ୟା ଦୂର ହେବା ପାଇଁ ଯାଉଛି ଏବଂ ବ୍ରହ୍ମପୁର ସହରକୁ ସୁନ୍ଦରୀକରଣ କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ସେ ବିକାଶ ଧାରାରେ ସାମିଲ ହେବା ପାଇଁ ଆମେ ଆହୁରି ତାକୁ ତ୍ୱରାନ୍ୱିତ କରିବା ପାଇଁ ବୋଲି ଆମେ ସାମିଲ ହୋଇଛୁ।
କ'ଣ କହିବା, ଆପଣ ବିଜେଡି ଦଳରେ ଯୋଗ ଦେଲା ପରେ କୋଉ ଏରିଆ ପାଇଁ ଆଶା ରହିବେ ନା କ'ଣ ଆପଣଙ୍କର ପଦକ୍ଷେପ ରହିବ?
ମୁଁ ଜଣେ ଶୃଙ୍ଖଳିତ ସୈନିକ ଏବଂ ମୋର କାର୍ଯ୍ୟକଳାପ, ମଣିଷର କାର୍ଯ୍ୟକଳାପ ଧରି ମଣିଷ ପରିଚୟ ପାଇଥାଏ। ତେଣୁ ମୋର କାର୍ଯ୍ୟକଳାପରେ ମୁଁ ଯେଉଁ ଦଳକୁ ବର୍ତ୍ତମାନ ଯାଉଛି, ବିଜୁ ଜନତା ଦଳକୁ, ସେଇଠି ସେମାନେ ଯାହା ଠିକ୍ ଉପଲବ୍ଧି କରିବେ ତାହା ଚିନ୍ତା କରିବେ। ମୁଁ ଶୃଙ୍ଖଳିତ ସୈନିକ ଭାବେ କାମ କରିବି।
ତିନିଥର ଆପଣ ବ୍ରହ୍ମପୁରରେ ବିଧାୟକ, କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ। ବର୍ତ୍ତମାନ ଏବେ ବିଜେଡିକୁ ଆସିଲା ପରେ ଆପଣଙ୍କ ରଣନୀତିଟା କ'ଣ ରହିବ?
ମୁଁ ତିନିଥର ନାହିଁ, ଚାରିଥର ଠିଆ ହେଇଥିଲି ଏବଂ ମୁଁ ଆପଣଙ୍କୁ କହିକି ଆସିଛି, ଗରିବ ଲୋକମାନଙ୍କ ପାଇଁ ବାସଗୃହ, ପାନୀୟ ଜଳାଶୟ ସମସ୍ୟା ଏବଂ ଯୁବକମାନଙ୍କ ପାଇଁ ନିଯୁକ୍ତି, ଛାତ୍ରମାନଙ୍କ ପାଇଁ ଉଚିତ ଶିକ୍ଷାଦାନ, ଏସବୁ ନେଇ ଦୀର୍ଘ 20 ବର୍ଷ ହେଲା ଆମର ବିକାଶମୂଳକ କାର୍ଯ୍ୟକ୍ରମ, ବିକାଶ ହିଁ ଆମର ଲକ୍ଷ୍ୟ ଥିଲା ଏବଂ ବିକାଶ ଧାରାରେ ଆମେ ନିର୍ବାଚନ ଲଢ଼ୁଥିଲୁ ଏବଂ ବର୍ତ୍ତମାନ ସେଇ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ତାକୁ ଆହୁରି ଗତିଶୀଳ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଯାହା ବି ଶୁଣୁଥିଲେ, ଆଉ କିଛି ସମୟ ପରେ ନିଜ କର୍ମୀଙ୍କୁ ନେଇ ସେ ସାମିଲ ହେବେ, ମୁଖ୍ୟମନ୍ତ୍ରୀଙ୍କ ଗହଣରେ ପହଞ୍ଚିବେ ଓ ବିଜେଡ଼ିରେ ସାମିଲ ହେବେ। କିନ୍ତୁ ଗୋଟିଏ ଲକ୍ଷ୍ୟ ରହିଛି ବିକ୍ରମ ପଣ୍ଡା ହଉ କିମ୍ବା ଚନ୍ଦ୍ରଶେଖର ସାହୁଙ୍କର, ଯେଉଁ ବ୍ରହ୍ମପୁର ସହରକୁ ଆଗକୁ କେମିତି ଆଗକୁ ବଢ଼େଇବା ଓ ବ୍ରହ୍ମପୁର ସହରର କିଭଳି ଉନ୍ନତି ହେବ, ସେ ନେଇ ମୁଖ୍ୟ ଚିନ୍ତାଧାରା ରହିବ। ବ୍ରହ୍ମପୁରରୁ ଆଲୋକ ସାହୁ, କନକ ନ୍ୟୁଜ୍।